ଆଉ କିଛି ସମୟ ପରେ ସରିବ 2025, ପାଦ ଥାପିବ ନୂଆ ସକାଳର 2026। ସବୁଠି 25କୁ ବିଦାୟ ଦେବାକୁ ଭୋଜି ଭାତର ଆସର। ଘଣ୍ଟା କଣ୍ଟାର ଟିକ୍ ଟିକ୍ ଶବ୍ଦରେ ଶେଷ ହେବ ଗୋଟେ ବର୍ଷ। ଜମୁଛି ଭୋଜି ଭାତର ଆସର। ଚାଲିଯିବ 25, ପାଦ ଦେବ 26। ଧୀରେ ଧୀରେ ସରିଆସୁଛି ବର୍ଷ। ବିଦାୟୀ ବର୍ଷ 2025କୁ ଅଲବିଦା କହିବାକୁ ସବୁଠି ପ୍ରସ୍ତୁତି। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ଘଣ୍ଟା କଣ୍ଟାର ଟିକ୍ ଟିକ୍ ଶବ୍ଦରେ ଶେଷ ହେବ ଗୋଟେ ବର୍ଷ, ଆରମ୍ଭ ହେବ ଆଉ ଏକ ବର୍ଷ। ବିଦାୟୀ ବର୍ଷରୁ ଏକ ପ୍ରକାର ବିଦାୟ ନେଇସାରିଲାଣି ଦିନ। ନୂଆ ବର୍ଷ ଓ ପୁରୁଣା ବର୍ଷ ଭିତରେ ବେଶୀ କିଛି ଫରକ ନଥାଏ, ନଥାଏ ବି ବେଶୀ ସାମଞ୍ଜସ୍ୟ। ନୂଆବର୍ଷ କରି ଗୋଟେ ସେଲିବ୍ରେସନ ମୁଡ୍ରେ ରହୁଥିବା ମଣିଷମାନେ ହିଁ ଜାଣିଥାନ୍ତି ନୂଆବର୍ଷ କିଛି ନୁହେଁ ବୋଲି, ବାସ୍ ଗୋଟେ କ୍ୟାଲେଣ୍ଡରର ପରିବର୍ତ୍ତନ, ତାରିଖର ଭିଡ଼, ସଂଖ୍ୟାମାନଙ୍କର ସାପ ସିଢ଼ି ଖେଳ। ପୁରୁଣା ବର୍ଷରେ ଜୀବନ ଓ ଜୀବନଶୈଳୀ ଯେମିତି ଥାଏ, ନୂଆ ବର୍ଷରେ ବି ସେମିତି ରୁହେ। ଯଦି ବଦଳେ, କିଛି ଲୋକଙ୍କର ବଦଳେ, କିଛି କର୍ମରେ ବଦଳେ, ନହେଲେ କ୍ୟାଲେଣ୍ଡରଟା ଛଡ଼ା ଆଉ କିଛି ବଦଳେନି। ଖାଲି ନୂଆବର୍ଷ ଆଳରେ ଭୋଜି ଭାତର ବାହାନା ଆଉ ଖୁସି ମଜା କରିବାର ଏକ ଅବସର ମିଳିଯାଏ।
ମୋ ନାଁ ଫିଲୁ ବେହେରା। ପର୍ଯ୍ୟଟକ ଆସୁଛନ୍ତି ବହୁତ। ଏଠି ହେନ୍ତାଳ ବଣ ଅଛି, ବିଦେଶୀଗତ ପକ୍ଷୀର ସରଗମ ପୁରା ଭଲ ଅଛି, ନାଲି କଙ୍କଡ଼ା ଦେଖୁଛନ୍ତି। ଆଉ ପୁରା ବିଶେଷ କରି ବୋଟିଂର ମଜା ନେବାକୁ ହିଁ ଅସ୍ତରଙ୍ଗ ପୁରୀ ଜିଲ୍ଲାର ଦେବୀନାସୀ ପାଇଁ ପୁରା ଭଲ ଅଛି। ଆପଣ ତ ସବୁଠି ବୁଲିଛନ୍ତି, ଥରେ ପର୍ଯ୍ୟଟକମାନେ ଆସନ୍ତୁ, ଏ ଜାଗାକୁ ବୁଲନ୍ତୁ, ଦେଖନ୍ତୁ ପ୍ରକୃତରେ ଏଠି କ'ଣ ଜୈବ ବିବିଧତା ଅଛି।
ଲିପି।
କୋଉଠୁ?
ଆମେ କଟକରୁ ଆସିଛୁ। ଆଉ ଫାଷ୍ଟ କାକଟପୁର ମଙ୍ଗଳା ଦେଖିଲୁ, ତାପରେ ଏଠିକି ଆସିଲୁ। ଏଠି ବିଦେଶୀଗତ ପକ୍ଷୀ ସବୁ ଦେଖିଲୁ, ହେନ୍ତାଳ ବନ, ନାଲି କଙ୍କଡ଼ା ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ଅଛି। ଆଉ ସବୁ ଭଲ ଅଛି, ବହୁତ ଏନ୍ଜୟ କଲୁ ଫ୍ୟାମିଲି ସହିତ ଆସିକି। ଆପଣମାନେ ଏଠିକି ଆସନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ। ଏଠି ବହୁତ ବଡ଼ ଭଲ ଭଲ ଜିନିଷ ଅଛି ଦେଖିବାକୁ, ଦେଖନ୍ତୁ ଆଉ ବୋଟିଂ କରନ୍ତୁ, ନାଲି କଙ୍କଡ଼ା, ବିଦେଶୀଗତ ପକ୍ଷୀ ଏସବୁ ଦେଖନ୍ତୁ, ବହୁତ ଭଲ ଭଲ ଲାଗିବ ଆପଣଙ୍କୁ।
ଆଉ ବର୍ଷର ଶେଷ ଦିନ ବୁଧବାର ପଡ଼ିଥିବାରୁ ପର୍ଯ୍ୟଟନସ୍ଥଳୀ ଅସ୍ତରଙ୍ଗ ସ୍ଥିତ ପୀର ଜାହାନିଆ ଗଙ୍ଗାଦେବୀ, କୋଣାର୍କ ସ୍ଥିତ ରାମଚଣ୍ଡୀ, ଚନ୍ଦ୍ରଭାଗା ଓ କୋଣାର୍କ ସୂର୍ଯ୍ୟ ମନ୍ଦିର ସମେତ କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଛି। କିଏ ସାଙ୍ଗସାଥି ସହ ବଣଭୋଜି କରି ମଜା ନେଉଛି ତ କିଏ ବନ୍ଧୁ ପରିଜନ ସହ ପିକନିକ୍ର ମଜା ନେଉଛି। ସବୁଠି ଉତ୍ସାହ, ଆନନ୍ଦ। ପୀର ଜାହାନିଆ ଓ ରାମଚଣ୍ଡୀରେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼। ଡିଜେ ସାଉଣ୍ଡ ତାଳେ ତାଳେ ଜମୁଛି ନାଚ ଗୀତ। ହାତ ଛାଡ଼ି ଚାଲିଯିବ 2025।
ରୋଜାଲିନ।
ଆଜ୍ଞା, କେମିତି ଅନୁଭୂତି ରହିଲା?
ଏଇଟା ବହୁତ ବହୁତ ଭଲ ଲାଗିଲା ମତେ।
କଣ କଣ ଦେଖିଲେ?
ଏଇଠି ଆମର ଗଙ୍ଗା ଦେବୀ ତାଙ୍କ ମାଙ୍କର ମନ୍ଦିର ଅଛି, ପଛରେ ଆମର ହେନ୍ତାଳ ବଣ ଅଛି, ସେପଟେ ଆମର କଙ୍କଡ଼ା, ଲାଲି କଙ୍କଡ଼ା ସମସ୍ତେ ଅଛନ୍ତି। ଏଇଟା ବହୁତ ବଢ଼ିଆ ଜାଗା, ପିକନିକ୍ ସ୍ପଟ୍ ପାଇଁ ବହୁତ ବଢ଼ିଆ ସୁନ୍ଦର ଜାଗା। ଆଉ ଆପଣ ଏବେ ନୂତନ ବର୍ଷ ଆସୁଛି, ଲାଷ୍ଟ ଡିସେମ୍ବର ଲାଷ୍ଟ ଆଡ଼କୁ ଆମେ ପର୍ଯ୍ୟଟକମାନେ ଆସିଛୁ ଦୂରରୁ, ଭଲ ଲାଗୁଛି। ଆଉ ଆପଣମାନେ ଆସନ୍ତୁ, ଅନୁଭୂତି କରନ୍ତୁ, ବହୁତ ସୁନ୍ଦର ଜାଗା।
ଏପଟେ ବିଦାୟୀ ବର୍ଷର ଶେଷ ମାସର ଶେଷ ତାରିଖ ମଣିଷକୁ ସଚେତନ କରେ, ଭୁଲ ଠିକ୍ ଦେଖାଏ। ଜୀବନର ଚିରନ୍ତନ ବାସ୍ତବତା ଡିସେମ୍ବର ମାସ ଦେଖାଉଥିବା ବେଳେ ନୂଆ ବର୍ଷ ଏକ ନୂଆ ଆଶା, ନୂଆ ଉଦ୍ଦୀପନା ନେଇ ଆସେ। ପୁରୁଣା ବର୍ଷରେ ଯେଉଁ କାମ, ଯେଉଁ ସ୍ୱପ୍ନ ଅଧୁରା ରହିଛି, ସେହି କାମକୁ ପୂରା କରିବାକୁ ନୂଆ ବର୍ଷ ନୂଆ ପ୍ରେରଣା ଦିଏ। 2025ର ସ୍ମୃତିରୁ ଶିକ୍ଷା ଗ୍ରହଣ କରି 2026ରେ କାମରେ ଲଗାଇବାକୁ ଏବଂ ଜୀବନକୁ ସରଳ ଓ ସହଜ କରିବାକୁ ଅନେକ ଭାବିସାରିଥିବା ବେଳେ ରାତି ପାହିଲେ ନୂଆବର୍ଷ ହେଉଥିବାରୁ ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ ଅନେକ ମାତିଛନ୍ତି। ଅସ୍ତରଙ୍ଗରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।